ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପହଞ୍ଚିଗଲି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଗେଟ୍ଟି। ଆଉ ଭିତରକୁ ଯିବା, ଭିତର ବି ମଧ୍ୟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମାରା କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଦିନ ପରେ ଉଦ୍ଘାଟନ ହେବ। ତ ଯିବା ଏବେ ଭିତରକୁ। ଭିତରକୁ ପଶିଗଲେଣି ଦେଖନ୍ତୁ ଗେଟ୍ ଭିତରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗଛ ଲାଗିଛି ପଶିବା ଦୁଇ ସାଇଡ଼୍ରେ। ଏପଟେ ବି ଗଛ ଲାଗିଛି ଆଉ ସାଇଡ଼୍ରେ ପୁରା ଗଛ ଲଗା ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି। ଆଉ ଘାସ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘାସ।
ତ ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଥିବା ଘାସ, ଘାସରେ ଏମିତି ସବୁ ପାଣି ଦିଆ ଚାଲିଛି ଦେଖିପାରୁଥିବେ। ଆଉ ଗଛରେ ମଧ୍ୟ ଦେଖନ୍ତୁ ସାଇଡ଼୍ ସାଇଡ଼୍ ପୁରା ଗଛ ଅଛି, ଗଛରେ ମଧ୍ୟ ପାଣି ଦିଆ ହୁଏ। ଆଉ ଘାସ ଦେଖିପାରୁଥିବେ ପୁରା ସୁନ୍ଦର, ପୁରା ସମାନ ସେ ଅଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ଷ୍ଟାଡ଼ିୟମଟି।
ଲାଇଟ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଲାଇଟ୍ ଲାଗିଛି ଚତୁଃପାର୍ଶ୍ୱରେ। ଦେଖନ୍ତୁ ଏପଟେ ଗୋଟେ, ସେପଟେ, ଆହୁରି ଏପଟେ। ତାପରେ ଏମିତି ଚତୁଃପାର୍ଶ୍ୱରେ ପୁରା ସୁନ୍ଦର ସେ ଗଛ ଲଗା ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏ ଭିତରେ ଖେଳ ହେବ, ପୁରା ସୁନ୍ଦର ସେ କମ୍ପ୍ଲିଟ୍ ହେଇଯାଇଛି ଦେଖିପାରୁଥିବେ। ଆଉ ସେପଟେ ଗ୍ୟାଲେରୀ ଦେଖନ୍ତୁ, ଏଠି ବସିକି ଖେଳ ଦେଖିବେ ପୁରା ଉପରୁ। ଗ୍ୟାଲେରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ଚେୟାର ପଡ଼ି ସାରିଛି। ଆଉ ଏମିତି ସବୁ ଅଛି। ଦେଖିପାରୁଥିବେ ମଝିରେ ବ୍ୟାଡ଼ମିଣ୍ଟନ ଖେଳ ହେବ। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଦୌଡ଼ ଖେଳ, ଏଇ ଦୌଡ଼ ଖେଳ ହେବ। ପୁରା ଚତୁଃପାର୍ଶ୍ୱ ଏମିତି ହେଇଛି। ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି ଷ୍ଟାଡ଼ିୟମଟି। ଆଉ ପ୍ରଥମ ଥର ଏଇ ରାଇରଙ୍ଗପୁର ଆମର ଷ୍ଟାଡ଼ିୟମଟି ହେଇଛି। ଆଉ ଆଗରୁ ତ ଏମିତି ମୁଁ ଷ୍ଟାଡ଼ିୟମ ଦେଖିନଥିଲି। ଆଉ ପ୍ରଥମ ଥର ଏମିତି ଷ୍ଟାଡ଼ିୟମ ଭିତରକୁ ପଶିଛି ମୁଁ। ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବହୁତ ସୁନ୍ଦର ପୁରା ସବୁପଟେ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗଛ ତ ଚତୁଃପାର୍ଶ୍ୱରେ ଏମିତି ଲଗା ହେଇଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏ ଷ୍ଟାଡ଼ିୟମଟି ମହାମହିମ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ। ଆଉ ଉଦ୍ଘାଟନ କରିବା ପାଇଁ ମଧ୍ୟ ସେ ହିଁ ଆସିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହୁରି ବି ବହୁତ କିଛି ପ୍ରୋଜେକ୍ଟ ହେବ, ସେଗୁଡ଼ା ମଧ୍ୟ ଶିଳାନ୍ୟାସ କରିବେ। ଆଉ ଏଗୁଡ଼ା ସବୁ ଯେତେ ସବୁ ହେଇଛି ଷ୍ଟାଡ଼ିୟମ୍, ହଲିଡ଼େ ହୋମ୍, ଆହୁରି ବି ଯେତେ ସବୁ ହେଇଛି କାମ, ସେଗୁଡ଼ା ସବୁ ଉଦ୍ଘାଟନ କରିବେ। ତ ଆଉ ଅଳ୍ପ ଦିନ ପରେ ହିଁ ଆସିବେ। ତ ବହୁତ ହି ଖୁସି ଲାଗୁଛି, ଆଉ ଥରେ ଆମର ରାଷ୍ଟ୍ରପତି ମହାମହିମ ଆସିବେ, ତ ସେଥିପାଇଁ ବହୁତ ହି ଖୁସି।
ଫ୍ରେଣ୍ଡସ୍ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଏମିତି ଚାଲିବା ପାଇଁ ଏମିତି ରାସ୍ତା ତିଆରି ହେଇଛି, ସବୁ ପୁରା ପ୍ଲେଟ୍ ବସା ହେଇଛି। ଆଉ ଦେଖିପାରୁଥିବେ ଆହୁରି ବି ଲୋକ ସବୁ ବୁଲିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ ମୋ ପଛରେ। ଆଉ ଏତେ ସୁନ୍ଦର ହେଇଛି ଯେ ସମସ୍ତେ ବୁଲିବା ପାଇଁ ଆସନ୍ତି। ତ ମୁଁ ବି ଆଜି ବୁଲିବା ପାଇଁ ଆସିଛି। ତ ଦେଖିବା ସେପଟେ କେମିତି କ'ଣ ସବୁ ହେଇଛି କାମ। ଆଉ ଏପଟେ ତ ବହୁତ ସୁନ୍ଦର ହେଇଛି, ଆଉ ସେପଟେ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଅଳ୍ପ ଦିନ ମଧ୍ୟରେ ଉଦ୍ଘାଟନ ହେବ। ତ ଦେଖନ୍ତୁ ସେପଟେ ଆହୁରି JCB ମଧ୍ୟ ଗୋଟେ ଆସିଛି, ତାର କ'ଣ କାମ ସବୁ କରୁଛି।
ଦେଖିପାରୁଥିବେ, ଏମିତି ପୁରା ବଡ଼ ବଡ଼ ଲାଇଟ୍ ଚତୁଃପାର୍ଶ୍ୱରେ ଲାଗିଛି। ଆଉ ଦେଖନ୍ତୁ, ଏପଟେ ବି ଲାଗିଛି, ଏପଟେ ଟିକେ ଛୋଟ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଲାଇଟ୍ ଲାଗିଛି। ଆଉ ସେପଟେ ଗୋଟେ, ସେପଟେ ଲାଗିଛି, ଦେଖନ୍ତୁ। ଏଠି ଗୋଟେ ଖେଳ ହବ। ଏଠି ଛୋଟ ଷ୍ଟାଡିୟମ, ଆଉ ବସିବା ପାଇଁ ଦେଖନ୍ତୁ ଏମିତି ସବୁ ଚେୟାର ପଡ଼ିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ପହଞ୍ଚି ଯାଇଛି ଏବେ ଯେଉଁଠି ଆମର ଷ୍ଟାଡ଼ିୟମ୍ ଭିତରେ ବ୍ୟାଡ଼ମିଣ୍ଟନ ଖେଳ ହେବ, ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍। ତ ଦେଖନ୍ତୁ, ସେପଟେ ତା'ର ଗ୍ୟାଲେରୀ ମଧ୍ୟ ରହିଛି ଆଉ ସେଇ ଗ୍ୟାଲେରୀରେ ବସିକି ଖେଳ ଦେଖିବେ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖ, ଗଛ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗଛ ଏମିତି ସବୁ ପାର୍ଶ୍ୱରେ ହେଇଛି ଆଉ ଚତୁଃପାର୍ଶ୍ୱରେ ଏମିତି ସବୁ ରହିଛି।
ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମର ଚତୁଃପାର୍ଶ୍ୱ ବୁଲିଲି, ବହୁତ ହି ସୁନ୍ଦର ଲାଗିଲା। ସବୁପଟେ ଗଛ ଲାଗିଛି, ଗଛରେ ପାଣି ଦିଆ ଚାଲିଛି, ଘାସରେ ମଧ୍ୟ ପାଣି ଦିଆ ଚାଲିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଭିତରେ ପଶିଲେ ଆଉ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ସବୁ ତିଆରି ହେଇଛି। ଆଉ ମୋତେ ତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଭିଡ଼ିଓରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।